ଆମ୍ଭମାନଙ୍କର ସମ୍ବାଦ କିଏ ବିଶ୍ୱାସ କରିଅଛି ଓ ସଦାପ୍ରଭୁଙ୍କର ବାହୁ କାହା ନିକଟରେ ପ୍ରକାଶିତ ହୋଇଅଛି? କାରଣ ସେ ତାହାଙ୍କ ଦୃଷ୍ଟିରେ ଚାରା ତୁଲ୍ୟ ଓ ଶୁଷ୍କ ଭୂମିରୁ ଉତ୍ପନ୍ନ ମୂଳ ତୁଲ୍ୟ ବଢ଼ିଲେ। ତାହାଙ୍କର ରୂପ କି ଶୋଭା ନାହିଁ, ପୁଣି ତାହାଙ୍କୁ ଦେଖିଲେ ଆମ୍ଭେମାନେ ଯେ ଶ୍ରଦ୍ଧା କରିବା, ତାହାଙ୍କର ଏହିପରି ସୌନ୍ଦର୍ଯ୍ୟ ନାହିଁ। ସେ ଅବଜ୍ଞାତ, ମନୁଷ୍ୟର ତ୍ୟକ୍ତ, ଦୁଃଖୀ ଲୋକ ଓ ଶୋକ ପରିଚିତ, ପୁଣି ମନୁଷ୍ୟମାନେ ଯାହାଠାରୁ ମୁଖ ଆଚ୍ଛାଦନ କରନ୍ତି, ଏହିପରି ଲୋକତୁଲ୍ୟ ସେ ଅବଜ୍ଞାତ ହେଲେ, ଆଉ ଆମ୍ଭେମାନେ ତାହାଙ୍କୁ ମାନ୍ୟ କଲୁ ନାହିଁ। ନିଶ୍ଚୟ ସେ ଆମମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି ଓ ଆମ୍ଭମାନଙ୍କର ବ୍ୟଥା ସବୁ ହୋଇଅଛନ୍ତି। ତଥାପି ଆମ୍ଭେମାନେ ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିଲୁ। ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ସହ ଆଜିର ଏହି ବିଶେଷ ଉପାସନାକୁ ସ୍ୱାଗତ ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ ଯେ ସେ ଆଜି ଆମମାନଙ୍କୁ ପୁନର୍ବାର ଏହି ପବିତ୍ର ଦୁଃଖଭୋଗ ସପ୍ତାହର ଏହି ଉପାସନାରେ ସେ ଆମମାନଙ୍କୁ ଯୋଗ ଦେବା ପାଇଁ ସୁଯୋଗ ଦେଲେ। ଯଦିଓ ଆଜି ଆମମାନେ ଏକ ବିଲ୍ଡିଂରେ, ଆମମାନେ ଉପାସନା ଗୃହରେ ଏକତ୍ରିତ ହୋଇପାରିନାହୁଁ, କିନ୍ତୁ ଆମମାନଙ୍କର ନିଜ ନିଜ ଗୃହରେ ଆମମାନେ ପ୍ରଭୁଙ୍କର ସେବା କରୁଅଛୁ ଆଉ ପ୍ରଭୁ ଆମମାନଙ୍କ ସଙ୍ଗରେ ଅଛନ୍ତି। ପ୍ରଭୁଙ୍କର ଲୋକମାନେ ଯେଉଁ ସ୍ଥାନରେ ଥାଆନ୍ତି, ପ୍ରଭୁଙ୍କର ଉପସ୍ଥିତି ସେ ସ୍ଥାନରେ ଥାଏ। I greet each one of you and welcome you to this evening worship service. Today we are in the presence of God to worship our living God. And the Lord has allowed us to worship God during this Holy Week. And today we have come to the Maundy Thursday. And this is a special Thursday where our Lord Jesus Christ, He celebrated the Passover feast with His disciples. ଆଜି ଏକ ବିଶେଷ ସନ୍ଧ୍ୟା, ଯେଉଁ ସନ୍ଧ୍ୟାରେ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଆପଣା ଶିଷ୍ୟମାନଙ୍କ ସହିତ ସେ ଶେଷ ରାତ୍ରି ଭୋଜରେ ଆଉ ସେ ଉପସ୍ଥିତ ହେଇଥିଲେ, ସେମାନଙ୍କ ସହିତ ଶେଷ ରାତ୍ରି ଭୋଜ ପାଳନ କରିଥିଲେ। ଆସନ୍ତୁ ଆମମାନେ ଆଜିର ଉପାସନା ଆରମ୍ଭ କରି ଆମମାନେ ଏକ ଇଂରାଜୀ ଗୀତ ଗାଇବା। Now we shall sing one English hymn, Jesus Keep Me Near the Cross.
Jesus, keep me near the cross. There a precious fountain, free to all the healing stream.
Trusting ever, till I reach the golden strand just beyond the river. In the cross, in the cross, be my glory ever, till my raptured soul shall find rest beyond the river. Oh.
ଆସନ୍ତୁ ଆମେ ଉପାସନା ଆରମ୍ଭ କରି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର, ଆମମାନଙ୍କର ଗୌରବମୟ ପ୍ରଭୁ, ତୁମର ପବିତ୍ର ଗୌରବ ନାମକୁ ଧନ୍ୟବାଦ କରୁ କରୁ, ପ୍ରଶଂସା କରୁ କରୁ ପ୍ରଭୁ, ଏତେବେଳେ ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ତୁମର ଅନୁଗ୍ରହ ସିଂହାସନ ନିକଟକୁ ଆସୁଛୁ। ଆମମାନଙ୍କର କୃତ ଧର୍ମକର୍ମ ସକାଶ ନୁହେଁ, ମାତ୍ର ପ୍ରଭୁ ତୁମର ମହାଦୟା ଆମଠାରୁ ତୁମେ ପ୍ରକାଶ କରିଛ। ପ୍ରଭୁ, ଧନ୍ୟବାଦ ଦେଉଛୁ, ତୁମର ସୁରକ୍ଷାର ହସ୍ତରେ ଆମ ସମସ୍ତଙ୍କୁ ତୁମେ ତୋଳି ଧରିଛ। ପ୍ରଭୁ, ଆଜି ପୃଥିବୀର ଅନେକ, ହଁ ପ୍ରଭୁ, ସେଇ ଭୟଙ୍କର ସେଇ ଭୂତାଣୁର ପ୍ରଭୁ ସଂକ୍ରମଣରେ ଆସିଛନ୍ତି। ଅନେକ ପ୍ରଭୁ ମୃତାହତ ହେଇଛନ୍ତି। କିନ୍ତୁ ପ୍ରଭୁ, ତୁମେ ଆମମାନଙ୍କୁ ତୁମର ପ୍ରଭୁ ପ୍ରତିଜ୍ଞା ଅନୁଯାୟୀ ପ୍ରଭୁ ତୁମର ଅଦୃଶ୍ୟ ହସ୍ତରେ ଆମମାନଙ୍କୁ ତୋଳି ଧରିଛ। ହେ ପ୍ରଭୁ, ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ଆମମାନଙ୍କ ରକ୍ଷକ, ତୁମେ ଆମମାନଙ୍କ ଜୀବନର ଚାଳକ, ତୁମେ ଆମମାନଙ୍କର ପ୍ରଭୁ ଅଟ। ପ୍ରଭୁ, ଧନ୍ୟବାଦ ଦେଉଛୁ ଆଜିର ଏ ପବିତ୍ର ଉପାସନା ଦିନ ନିମନ୍ତେ। ଏ ସନ୍ଧ୍ୟା ସମୟରେ ପ୍ରଭୁ, ତୁମେ ଆମମାନଙ୍କୁ ତୁମରି ପବିତ୍ର ପାଦ ତଳେ, ହଁ ପ୍ରଭୁ, ସମବେତ ହେବା ପାଇଁ, ତୁମର ରବ ଶୁଣିବା ପାଇଁ, ତୁମର ଉପାସନା କରିବା ପାଇଁ ସୁଯୋଗ ଦେଇଛ। ତୁମେ ଆମମାନଙ୍କର କେତେ ଉତ୍ତମ ପରମେଶ୍ୱର ଅଟ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ଗୌରବମୟ ନାମ, ଧନ୍ୟ ତୁମର ପରିତ୍ରାଣର ଯୋଜନା। ହଁ ପ୍ରଭୁ, ଧନ୍ୟ ତୁମର ସମସ୍ତ କାର୍ଯ୍ୟ ପ୍ରଭୁ। ହଁ ପ୍ରଭୁ, ଧନ୍ୟବାଦ ଦେଉଛୁ। ଆମ ପରି ଅଯୋଗ୍ୟମାନଙ୍କୁ ତୁମେ ପ୍ରେମ କରି, ହଁ ପ୍ରଭୁ, ତୁମର ଏକମାତ୍ର ଦ୍ୱିତୀୟ ପୁତ୍ରଙ୍କୁ ଦାନ କଲ, ଯେ ଆମମାନଙ୍କ ନିମନ୍ତେ ଜଗତକୁ ଆସିଲେ ଏବଂ ଆମମାନଙ୍କର ମୁକ୍ତି କାଲବରୀ କ୍ରୁଶ ଉପରେ ସାଧନ କଲେ। ହେ ପ୍ରିୟ ପ୍ରଭୁ, ଆଜି ଏ ପବିତ୍ର ପ୍ରଭୁ ଓ ସପ୍ତାହ ମଧ୍ୟରେ ତୁମେ ଆମମାନଙ୍କ ସଙ୍ଗରେ ଯେ କଥା କହୁଅଛ, ତୁମର ରବ ଯେ ଆମମାନଙ୍କୁ ଶୁଣାଉଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରିୟ ପ୍ରଭୁ, ଏତେବେଳେ ଏ ଉପାସନାରେ ଯୋଗ ଦେଇଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛି। ପ୍ରଭୁ, ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ହଁ ପ୍ରଭୁ, ଯଦି ଆମମାନେ, ହଁ ପ୍ରଭୁ, ସେଇ ଏକତ୍ରିତ ଭାବରେ, ହଁ ପ୍ରଭୁ, ଗୋଟିଏ ଛାତ ତଳେ ଆମମାନେ ଯଦିଓ ସମବେତ ହେଇପାରିନାହୁଁ, ତଥାପି ପ୍ରଭୁ ତୁମେ ଆମମାନଙ୍କ ସଙ୍ଗରେ ଅଛ। ଆମମାନେ ଯେଉଁଠି ଥାଉ ନା କାହିଁକି, ତୁମର ଉପସ୍ଥିତି ଆମମାନଙ୍କ ସଙ୍ଗରେ ଅଛି। ହେ ପ୍ରଭୁ, ଏତେବେଳେ ତୁମ ପ୍ରିୟ ଲୋକମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ତୁମର ଲୋକମାନଙ୍କ ଉପରେ ତୁମର ସ୍ୱର୍ଗୀୟ ଆଶୀର୍ବାଦ ତୁମେ ଦିଅ। ପ୍ରଭୁ, ତୁମକୁ ଉପାସନା କରିବା ବେଳେ, ହଁ ପ୍ରଭୁ, ଆଉ ଯେପରି ଆମେ ଆତ୍ମାରେ ଏବଂ ସତ୍ୟତାରେ ତୁମର ଉପାସନା କରିବ ପ୍ରଭୁ, ତୁମର ମୁଖ ଦର୍ଶନ କରିବ, ତୁମର ମଧୁର ରବ ଶୁଣିବ, ଆମମାନଙ୍କୁ ତୁମେ ସାହାଯ୍ୟ କର। ଆଜିର ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ପବିତ୍ର ଆତ୍ମାଙ୍କର ଦିବ୍ୟ ଚାଳନାରେ ଆମ ସମସ୍ତଙ୍କୁ ପରିଚାଳିତ କର। ଏହି ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆଜିର ଧ୍ୟାନ ନିମନ୍ତେ ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ପାଠ କରିବା, ତା ଆପଣମାନେ ପାଇବେ ଯୋହନ ଲିଖିତ ସୁସମାଚାର ତାର 13 ପର୍ବ, ଆମମାନେ ତାର ପ୍ରଥମ ପଦ ଠାରୁ ଆମମାନେ 11 ପଦର ଶେଷ ପର୍ଯ୍ୟନ୍ତ ପାଠ କରିବା। For our meditation this evening, the scripture portion is taken from Gospel according to St. John chapter 13, verses starting from 1 to 11. ପ୍ରଥମରେ ଆମମାନେ ଓଡ଼ିଆରେ ପଢ଼ିବା, ପରେ ଆମମାନେ ଇଂରାଜୀରେ ପାଠ କରିବା। ଯୋହନ ତାର 13 ପର୍ବ, ଆମମାନେ 1 ପଦରୁ ଆଉ ତାର 11 ପଦର ଶେଷ ପର୍ଯ୍ୟନ୍ତ। ସେ ସ୍ଥାନରେ ପ୍ରଭୁଙ୍କ ବାକ୍ୟରେ ଏ ପ୍ରକାର ଲେଖାଯାଏ। ନିସ୍ତାର ପର୍ବ ହେବା ପୂର୍ବରୁ ଯୀଶୁ ଏହି ଜଗତରୁ ପିତାଙ୍କ ନିକଟକୁ ଆପଣାର ପ୍ରୟାଣ କରିବାର ସମୟ ଉପସ୍ଥିତ ଜାଣି ଜଗତରେ ଥିବା ନିଜର ଯେଉଁ ଲୋକମାନଙ୍କୁ ସେ ପ୍ରେମ କରି ଆସୁଥିଲେ, ସେମାନଙ୍କ ପ୍ରତି ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ। ଆଉ ରାତ୍ରିଭୋଜ ସମୟରେ ଯେତେବେଳେ ଶୟତାନ ସିମୋନର ପୁତ୍ର ଇସ୍କରିତୀୟ ଯିହୁଦାର ହୃଦୟରେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବା ନିମନ୍ତେ ସଂକଳ୍ପ ଜାତ କରି ସାରିଥିଲା, ସେତେବେଳେ ପିତା ଯେ ତାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କରିଅଛନ୍ତି ଓ।
ଓ ସେ ଯେ ଈଶ୍ୱରଙ୍କ ନିକଟରୁ ଆସିଅଛନ୍ତି, ପୁଣି ଈଶ୍ୱରଙ୍କ ନିକଟକୁ ଯାଉଅଛନ୍ତି, ଏହା ଜାଣି ସେ ଭୋଜନ ଆସନରୁ ଉଠି ଆପଣାର ବସ୍ତ୍ର କାଢ଼ି ଦେଇ ଗୋଟିଏ ଗାମୁଛା ଘେନି ଆପଣାର କଟି ବନ୍ଧନ କଲେ। ତତ୍ପରେ ସେ ପାତ୍ରରେ ଜଳ ଢାଳିଲେ, ପୁଣି ଶିଷ୍ୟମାନଙ୍କ ପାଦ ଧୋଇ ଦେଇ ଆପଣା କଟିରେ ବନ୍ଧା ହୋଇଥିବା ଗାମୁଛାରେ ପୋଛିବାକୁ ଲାଗିଲେ। କ୍ରମେ ସେ ସିମନ ପିତରଙ୍କ ନିକଟକୁ ଆସିଲେ। ସେ ତାହାଙ୍କୁ କହିଲେ, ପ୍ରଭୁ, ଆପଣ ମୋର ପାଦ ଧୋଇ ଦେଉଅଛନ୍ତି? ଯୀଶୁ ତାଙ୍କୁ ଉତ୍ତର ଦେଲେ, ମୁଁ ଯାହା କରୁଅଛି ତାହା ତୁମ୍ଭେ ଏବେ ଜାଣୁନାହଁ, କିନ୍ତୁ ପରେ ବୁଝିବ। ପିତର ତାହାଙ୍କୁ କହିଲେ, ଆପଣ କଦାପି କେବେ ହେଁ ମୋର ପାଦ ଧୋଇଦେବେ ନାହିଁ। ଯୀଶୁ ତାଙ୍କୁ ଉତ୍ତର ଦେଲେ, ଯଦି ମୁଁ ତୁମକୁ ଧୌତ ନ କରେ, ତାହେଲେ ମୋ ସହିତ ତୁମର କୌଣସି ଅଂଶ ନାହିଁ। ସିମନ ପିତର ତାଙ୍କୁ କହିଲେ, ପ୍ରଭୁ, କେବଳ ମୋର ପାଦ ନୁହେଁ, ମାତ୍ର ମୋର ହସ୍ତ ଓ ମସ୍ତକ ମଧ୍ୟ। ଯୀଶୁ ତାଙ୍କୁ କହିଲେ, ଯେ ସ୍ନାନ କରିଅଛି, ତାର ପାଦ ଧୋଇବା ବିନା ଆଉ କିଛି ପ୍ରୟୋଜନ ନାହିଁ। ସେ ପ୍ରକୃତରେ ଶୁଚି। ତୁମେମାନେ ଶୁଚି ଅଟ, କିନ୍ତୁ ସମସ୍ତେ ନୁହଁ। କାରଣ ଯିଏ ତାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବ, ସେ ତାକୁ ଜାଣିଥିଲେ। ଅତଏବ ସେ କହିଲେ, ତୁମେମାନେ ସମସ୍ତେ ଶୁଚି ନୁହଁ। ପ୍ରଭୁ ଆମମାନଙ୍କୁ ତାଙ୍କର ଏହି ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆମମାନେ ଇଂରାଜୀରେ ସେଇ ବାକ୍ୟ ପାଠ କରିବା। ଯୋହନ ତାର 13 ଅଧ୍ୟାୟ, Gospel according to Saint John chapter 13 verses 1 to 11. I am reading from New King James Version. Now before the feast of the Passover, when Jesus knew that his hour had come, that he should depart from this world to the Father, having loved his own who were in the world, he loved them to the end. And supper being ended, the devil having already put it into the heart of Judas Iscariot, Simon's son, to betray him. Jesus, knowing that Father had given all things into his hand, and that he had come from God and was going to God, rose from supper and laid aside his garment, took a towel and girded himself. After that, he poured water into a basin and began to wash the disciples' feet and to wipe them with the towel with which he was girded. Then he came to Simon Peter, and Peter said to him, Lord, are you washing my feet? Jesus answered and said to him, What I am doing you do not understand now, but you will know after this. Peter said to him, You shall never wash my feet. Jesus answered him, If I do not wash you, you have no part with me. Simon Peter said to him, Lord, not my feet only, but also my hands and my head. Jesus said to him, He who has bathed need only to wash his feet, but he is completely clean, and you are clean, but not all of you. For he knew who would betray him. Therefore he said, You are not all clean. May the good Lord add his rich blessing upon the reading and understanding of his holy word. We shall continue to worship God, and let's sing one Odia song. ଆସୁ ଆମେ ଗୋଟେ ଓଡ଼ିଆ ଗୀତ ଗାଇବା। ଆମେ ରକ୍ତକୃତ ତାଙ୍କ ରକ୍ତେ ଧୌତ ଯୀଶୁଙ୍କ ଅମୀୟ ପ୍ରେମରେ। ଆସନ୍ତୁ ଆମେ ସେ ଗୀତ ବୋଲି ପ୍ରଭୁଙ୍କର ଆରାଧନା କରିବା।
ଆମେ ରକ୍ତକୃତ ତାଙ୍କ ରକ୍ତେ ଧୌତ ଯୀଶୁଙ୍କ ଅମୂଲ୍ୟ ରକ୍ତରେ। ଆମେ ସବୁ ଏକ ସାଧୁଙ୍କ ସହିତ ଯୀଶୁଙ୍କ ଅମୀୟ ପ୍ରେମରେ। ଆମେ ରକ୍ତକୃତ ତାଙ୍କ ରକ୍ତେ ଧୌତ ଯୀଶୁଙ୍କ ଅମୂଲ୍ୟ ରକ୍ତରେ। ଆମେ ସବୁ ଏକ ସାଧୁଙ୍କ ସହିତ ଯୀଶୁଙ୍କ ଅମୀୟ ପ୍ରେମରେ।
ଆମେ ସବୁ ମେଷ ଗୋଟିଏ
ଯୀଶୁ ହିଁ ପାଳକ ଆମର। ଏକ ଶରୀରେ ଆମେ ସଂଯୁକ୍ତ, ଖ୍ରୀଷ୍ଟ ପ୍ରଭୁ ଆମ ମସ୍ତକ। ଏକ ଶରୀରେ ଆମେ ସଂଯୁକ୍ତ, ଖ୍ରୀଷ୍ଟ ପ୍ରଭୁ ଆମ ମସ୍ତକ। ସ୍ୱର୍ଗ ଆମ ଚିର ଦିବ୍ୟ ଧାମ, ସ୍ୱର୍ଗ ଆମ ଚିର ଦିବ୍ୟ ଧାମ। ଆମେ ରେ ସଭିଏ ମନୋନୀତ, ଆମେ ରେ ସଭିଏ ମନୋନୀତ, ଆମେ ନିମନ୍ତ୍ରିତ।
ଆମେ ସବୁ ମେଷ ଗୋଟିଏ ପଲର, ଏକ ହିଁ ବିଶ୍ୱାସ, ଏକ ପରିବାର, ଯୀଶୁ ହିଁ ପାଳକ ଆମର। ହାଲେଲୁୟା, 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 ହାଲେଲୁୟା,
ଯୀଶୁ ହିଁ ପାଳକ ଆମର। ଧାର୍ମିକତା ଆମ ବସନ, ସତ୍ୟ ଆମ କଟିବନ୍ଧନ। ଧାର୍ମିକତା ଆମ ବସନ, ସତ୍ୟ ଆମ କଟିବନ୍ଧନ। ଭ୍ରାତୃପ୍ରେମ ଅଟେ ଚିହ୍ନ ଆମ, ଭ୍ରାତୃପ୍ରେମ ଅଟେ ଚିହ୍ନ ଆମ। ସେବା ହିଁ ଜୀବନେ ସୁମହତ, ସେବା ହିଁ ଜୀବନେ ସୁମହତ, ସେବା ଆମ ବ୍ରତ।
ଆମେ ସବୁ ମେଷ ଗୋଟିଏ ପଲର, ଏକ ହିଁ ବିଶ୍ୱାସ, ଏକ ପରିବାର, ଯୀଶୁ ହିଁ ପାଳକ ଆମର। ହାଲେଲୁୟା, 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 ହାଲେଲୁୟା,
ଯୀଶୁ ହିଁ ପାଳକ ଆମର। କନ୍ୟା ରୂପେ ଆମେ ଆହୁତ, ଆତ୍ମା ଗୁଣେ ହୁଅ ଶୋଭିତ। କନ୍ୟା ରୂପେ ଆମେ ଆହୁତ, ଆତ୍ମା ଗୁଣେ ହୁଅ ଶୋଭିତ। ଶୁଭେ ତାଙ୍କ ଗୀତି ଆଗମନ, ପୁଲକିତ, ହୁଅ ହେ ସକଳେ ପୁଲକିତ, ହୁଅ ହେ ପ୍ରସ୍ତୁତ।
ଆମେ ସବୁ ମେଷ ଗୋଟିଏ ପଲର, ଏକ ହିଁ ବିଶ୍ୱାସ, ଏକ ପରିବାର, ଯୀଶୁ ହିଁ ପାଳକ ଆମର। Hallelujah, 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 hallelujah. ଯୀଶୁ ହିଁ ପାଳକ ଆମର,
ଯୀଶୁ ହିଁ ପାଳକ ଆମର, ଯୀଶୁ ହିଁ ପାଳକ ଆମର।
This evening we are very glad to have our pastor, Reverend Sangram Kesari Singh, is with us. We praise God for the servant of God, and this evening he is going to speak to us God's word. But before that, let us bow down our heads and let us pray to the Lord. Father, we thank you for this wonderful evening that you have given to us. As we are in your presence, O Lord, Spirit of God, you speak to us through your servant. As he opened the word, O Lord, Lord, you speak to us individually so that we may hear your voice, O Lord, and that we may be edified in our spirit and strengthened. Lord, help us to obey your word, O God. Lord, we thank you for your precious word. Every time, Lord, when we open your word, when we read your word and listen to your word, O God, you always speak to your people. We thank you for the revelation of your word. Father, we commit your servant into your mighty hand. As your servant, Reverend Sangram Singh, comes and speak to us, O Lord. Lord, you anoint your servant with your Holy Spirit, and Lord, you bless him and bless us together. In Jesus' precious name we pray. Amen. ଏହି ସମୟରେ ମୁଁ ପ୍ରଭୁଙ୍କ ଦାସ, ଆମମାନଙ୍କର ପ୍ରିୟ ପାଳକ, ମୁଁ ତାଙ୍କୁ ସଂଗ୍ରାମ ଭାଇ ବୋଲି ଡାକେ। ଆଉ ସେ ମୋଠୁ ବୟସରେ ବଡ଼ ଅଟନ୍ତି ଆଉ ତାଙ୍କର ଚୁଟି ମଧ୍ୟ ଧଳା ହେଇଯାଇଛି ମୋଠୁ। ଆଉ ମୁଁ ଯେତେବେଳେ ତାଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଆହ୍ୱାନ କରିବି, ସେ ସମ୍ମୁଖକୁ ଆସିବେ ଏବଂ ପ୍ରଭୁ ତାଙ୍କ ଅନ୍ତରେ ଯେଉଁ ବାକ୍ୟ ଦେଇଛନ୍ତି ତାହା ସେ ଆମମାନଙ୍କୁ ପ୍ରଦାନ କରିବେ। ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ।
Greetings to you all in the name of our Lord and Savior Jesus Christ. ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଏ। ଏ ବିଶେଷ ସମୟରେ ଆମମାନେ ପ୍ରଭୁଙ୍କର ଚରଣ ତଳେ ଅଛୁ। ତାହାଙ୍କର ଉପସ୍ଥିତି ଆମମାନଙ୍କ ମଧ୍ୟରେ ଅଛି। ଆଉ ଆମମାନେ ତାହାଙ୍କର ଉପାସନା କରୁଥିବା ସମୟରେ ତାହାଙ୍କ ବାକ୍ୟରୁ ଅଳ୍ପ ସମୟ ଧ୍ୟାନ କରିବା ନିମନ୍ତେ ଆମମାନେ ଏ ସମୟଟିକୁ ନେବା। ଯେଉଁ ଶାସ୍ତ୍ରାଂଶଟି ଆମମାନଙ୍କର ପ୍ରିୟ ପାଳକ ମହାଶୟ ପାଠ କରିସାରିଛନ୍ତି, ଯୋହନ ଲିଖିତ ସୁସମାଚାର ତାର 13 ଅଧ୍ୟାୟ ପ୍ରଥମ 11ଟି ପଦ ଆମମାନେ ପାଠ କରିଅଛୁ। ଆଉ ଆସୁ ଅଳ୍ପ ସମୟ ଆମମାନଙ୍କର ଧ୍ୟାନ ସେଥିପ୍ରତି ଲଗେଇବା। ଆଉ ପ୍ରଭୁ ତାହାଙ୍କର ଆତ୍ମାଙ୍କ ଦ୍ୱାରା ଆପଣଙ୍କୁ ଆଉ ମୋତେ ସାହାଯ୍ୟ କରନ୍ତୁ, ବାକ୍ୟର ସେଇ ଉତ୍ତମ ଚରାଣୀ ସ୍ଥାନ ଏବଂ ସେଇ ସ୍ଥିର ଜଳ ପାଖ ପାଖକୁ କଢ଼େଇ ନିଅନ୍ତୁ। ଏଇ ଦୁଃଖ ଭୋଗ ସପ୍ତାହ ବା ଏଇ ପୁଣ୍ୟ ସପ୍ତାହଟି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପାର୍ଥିବ ଜୀବନରେ ସେଇଟା ଥିଲା ଶେଷ ସପ୍ତାହ। ଆଉ କହିବାକୁ ଗଲେ ଚାରୋଟି ଯାକ ସୁସମାଚାର ପୁସ୍ତକର ଲେଖକଗଣ ସେମାନେ ପ୍ରଭୁ ଯୀଶୁଙ୍କର ଏଇ ଶେଷ ସପ୍ତାହର ପ୍ରାୟ ବିଶଦ ବିବରଣ ସେମାନେ ନିଜ ନିଜ ପୁସ୍ତକରେ ପ୍ରଦାନ କରିଅଛନ୍ତି। କହିବାକୁ ଗଲେ ସେମାନଙ୍କର ସୁସମାଚାରର ଏକ ଚତୁର୍ଥାଂଶ ସେମାନେ ଏଇ ଶେଷ ସପ୍ତାହର ବିବରଣ ପାଇଁ କେବଳ ସେମାନେ ଦେଇଅଛନ୍ତି। ଆଉ ସେଥିପାଇଁ ଆମମାନେ ଚାରୋଟି ଯାକ ପୁସ୍ତକରେ ଏଇ ଶେଷ ଦିନ ଗୁଡ଼ିକର ଘଟଣାର କଥା ସବୁ ଆମମାନେ ଦେଖୁଅଛୁ। ଆଉ ଏଇଠି ଆମମାନେ ବିଶେଷ କରିକି ଏ ପ୍ରକାର ସମୟ ମଧ୍ୟକୁ ଆସି, ଯେଉଁ ସମୟରେ ପ୍ରଭୁ ଯୀଶୁ ଏବଂ ତାହାଙ୍କର ଶିଷ୍ୟମାନେ ସେମାନେ ଉପର କୋଠରୀରେ ଅଛନ୍ତି ଜିରୁସାଲାମ ନଗରରେ। ସେମାନେ ନିସ୍ତାର ପର୍ବ ପାଳନ କରିବା ନିମନ୍ତେ ସେଠାରେ ଅଛନ୍ତି ଏବଂ ସେଇ ପର୍ବ ପାଳନ କରୁ କରୁ ପ୍ରଭୁ ଯୀଶୁ ତାହାକୁ ମଧ୍ୟ ଶେଷ ରାତ୍ରି ଭୋଜ ବା ପ୍ରଭୁ ଭୋଜରେ ତାହାକୁ ପ୍ରତିଷ୍ଠା କରିବାକୁ ଯିବେ। ସେ ଶିଷ୍ୟମାନଙ୍କୁ ଆଉ ସେଇ ପ୍ରକାର ଭାବରେ ସେ କଢ଼େଇ ନେଉଛନ୍ତି। ଆଉ ତାପରେ ପରେ ଆମମାନେ ଦେଖୁ ଯେ ଏଇ ଉପର କୋଠରୀର ଘଟଣା ଉତ୍ତାରେ ସେ ଶିଷ୍ୟମାନଙ୍କୁ କଢ଼େଇ ନେଉଛନ୍ତି ଗେତ୍ସିମନି ବଗିଚାକୁ। ଆଉ ସେଇଟା ହେଉଛି ତାହାଙ୍କର ପାର୍ଥିବ ଜଗତରେ କହିବାକୁ ଗଲେ ଶେଷ ରାତ୍ରିର ଘଟଣା। ଆଉ ସେଇଠି ସେ ବିଶେଷ ପ୍ରାର୍ଥନା କରୁଛନ୍ତି ପିତାଙ୍କର ନିକଟରେ, ଗୋଟିଏ ବିଷୟ ପାଇଁ ତିନି ଥର ମାଗୁଛନ୍ତି। ପିତା ନୀରବ ରହୁଛନ୍ତି ଏବଂ ପିତାଙ୍କର ନୀରବତାକୁ ସେ ସମ୍ମତି ବୋଲିକି ଜାଣିକି ସେ ଗ୍ରହଣ କରୁଛନ୍ତି ଏବଂ ତାପରେ ସେଇଠି ସେ ବନ୍ଦୀ ହେଇକି ନିଆଯାଉଛନ୍ତି। We have come to a crucial moment in the life of our Lord Jesus Christ. All the four gospel writers, they record the last one week's incidents in the life of Lord Jesus Christ. In fact, one fourth of their writings they assign to this last one week's incidents. In Gospel of John also we find that particularly John mentions about the last week's incidents from chapter 13 till end of his book. ସୁସମାଚାର ପୁସ୍ତକର ଲେଖକ ଯେ ଯୋହନ, ସେ ତାହାଙ୍କର ଏଇ ବିବରଣକୁ, ଯୀଶୁଖ୍ରୀଷ୍ଟଙ୍କର ଶେଷ ସପ୍ତାହର ବିବରଣକୁ କହିବାକୁ ଗଲେ ସେ 13 ଅଧ୍ୟାୟରେ, ବିଶେଷ କରିକି 13 ଅଧ୍ୟାୟରେ ସେଇ ଉପର କୋଠରୀର ବିବରଣକୁ ସେ ପ୍ରଦାନ କରନ୍ତି। ଉପର କୋଠରୀରୁ ଆରମ୍ଭ କରିକି ପୁନରୁତ୍ଥାନ ପର୍ଯ୍ୟନ୍ତ ଯାହା କିଛି ଘଟିଛି, ସେଇ ସବୁର ବିବରଣ 13 ଅଧ୍ୟାୟରୁ ବାକିତକ ଅଧ୍ୟାୟରେ ସେ ପ୍ରଦାନ କରନ୍ତି। ତେବେ ଆମମାନେ ଦେଖୁ ଯେ ଦୁଇଟି ବିଶେଷ ଘଟଣା ବା ତିନୋଟି ବିଶେଷ ଘଟଣା ଘଟୁଛି ଏଇ ଗୁରୁବାର ସନ୍ଧ୍ୟାରେ। ଗୋଟେ ହେଉଛି ଉପର କୋଠରୀରେ ସେମାନେ ନିସ୍ତାର ପର୍ବ ପାଳନ ନିମନ୍ତେ, ଯାହା ପରବର୍ତ୍ତୀ ସମୟରେ ପ୍ରଭୁ ଭୋଜରେ ପରିଣତ ହେଉଛି, ସେଥିପାଇଁ ସେମାନେ ଏକାଠି ହେଇଛନ୍ତି। ତାପରେ ପରେ ସେମାନେ ଗେତ୍ସିମନୀ ବଗିଚାକୁ ଯାଉଛନ୍ତି। ସେଠାରେ ପ୍ରଭୁ ଯୀଶୁ ଗୋଟିଏ ବିଷୟ ପାଇଁ ତିନି ଥର ବିଶେଷ ପ୍ରାର୍ଥନା କରୁଅଛନ୍ତି ଏବଂ ତାପରେ ପରେ ସେହି ରାତ୍ରିରେ ପ୍ରଭୁ ଯୀଶୁ ଶତ୍ରୁମାନଙ୍କ ହସ୍ତରେ ସମର୍ପିତ ହେଉଛନ୍ତି, ବନ୍ଦୀ ହେଇକି ନିଆଯାଉଛନ୍ତି, ବିଚାରିତ ହେଇକି କ୍ରୁଶରେ ହତ ହେବାର ନିମନ୍ତେ। ତେବେ ଆମମାନେ ଦେଖୁ ଯେ ବିଶେଷ କରିକି ଯୋହନ 13 ଅଧ୍ୟାୟରେ ଆମମାନେ ସେ ଉପର କୋଠରୀରେ କ'ଣ ସବୁ ଘଟିଛି ସେଇ ବିଷୟରେ ଦେଖୁ। ତିନୋଟି ସୁସମାଚାର ଲେଖକ ମାଥ୍ୟୁ, ମାର୍କ, ଲୂକ, ସେମାନେ ଉପର କୋଠରୀକୁ ଯିବା ଏବଂ ନିସ୍ତାର ପର୍ବର ପାଳନ ବିଷୟରେ ଲେଖନ୍ତି, ପ୍ରଭୁ ଭୋଜ ବିଷୟରେ ଲେଖନ୍ତି। କିନ୍ତୁ ଗୋଟିଏ ଘଟଣାର କଥା କେବଳ ଯୋହନ ଲେଖନ୍ତି, ତାହା ହେଉଛି ଯୀଶୁ ଶିଷ୍ୟମାନଙ୍କର ପାଦ ଧୋଇଦେବା ଘଟଣା। ଏହା ଅନ୍ୟ ସୁସମାଚାର ପୁସ୍ତକରେ ଆମମାନେ ଦେଖିବାକୁ ପାଉନାହୁଁ। କେବଳ ସେତିକି ନୁହେଁ, କିନ୍ତୁ ଉପର କୋଠରୀରେ ଥିବାବେଳେ ପ୍ରଭୁ ଯୀଶୁ କ'ଣ ସବୁ ଶିଷ୍ୟମାନଙ୍କୁ କହିଅଛନ୍ତି, ତାହା ମଧ୍ୟ ସୁସମାଚାର ଲେଖକ ବା ପ୍ରେରିତ ଶିଷ୍ୟ ଯୋହନ ପ୍ରଦାନ କରନ୍ତି। In the upper room, the Lord had a long discourse with his disciples. The last words from the lips of our Lord that he shared with his disciples, all those things only John writes in his gospel. And one thing that we have read this evening, that is how he washed the feet of his disciples. Then come, let us enter into that upper room. ଅଳ୍ପ ସମୟ ପାଇଁ ଆସୁ, ଆମମାନେ ସେ ଉପର କୋଠରୀକୁ ଯିବା। ଉପର କୋଠରୀରେ ବିଶେଷ କିଛି ସାଜସଜା ହେଇନାହିଁ, ଅଳ୍ପ କେତୋଟି ବିଷୟ ଅଛି। ନିଶ୍ଚୟ ସେଥିରେ ରୋଟି ଅଛି, ସେଥିରେ ଦ୍ରାକ୍ଷାରସ ଅଛି, ଗୋଟିଏ ଟାୱାଲ ଅଛି ଏବଂ ଗୋଟେ ବେସିନ୍ ଅଛି। ପୁଣି କିଛି ସମୟ ପରେ ପ୍ରଭୁ ଯୀଶୁ ସେଇ ବେସିନ୍କୁ ଜଳରେ ପରିପୂର୍ଣ୍ଣ କରିବେ। ହେଲେ ଗୋଟିଏ ବିଷୟର ଅଭାବ ଥିଲା ସେ ଉପର କୋଠରୀରେ, ତାହା ହେଉଛି ସେଇ ସନ୍ଧ୍ୟାରେ କୌଣସି ଚାକର ନଥିଲେ ସେଠାରେ ଆଗନ୍ତୁକମାନଙ୍କର ବା ଅତିଥିମାନଙ୍କର ପାଦ ଧୋଇଦେବାର ନିମନ୍ତେ। There in the upper room we find the bread is there, the wine is there, there is a towel, there is a basin. After few moments, Jesus will fill that basin with water to wash the feet of the disciples. But one thing was lacking in that group or in that upper room, that is a slave who will wash the feet of the guests. That was lacking. ସମସ୍ତେ ନିଜ ନିଜ ଜାଗାରେ ବସିଗଲେ। ସମସ୍ତେ ନିଶ୍ଚିତ କରିନେଲେ କିଏ କେଉଁଠି ବସିବ। ଅବଶ୍ୟ ପିତର ପୁରୁଖା ନେତା ଭାବରେ ସେ ଚାହିଁଥିଲେ ଯୀଶୁଙ୍କର ଠିକ୍ ପାଖକୁ ଲାଗି ବସିବା ପାଇଁ, କିନ୍ତୁ ଯୋହନ ହୁଏତ ତାଙ୍କଠାରୁ ଟିକେ ଚାଲାକ ଥିଲେ, ସେ ଯୀଶୁଙ୍କର ଅତି ପାଖରେ ବସିଗଲେ। ପିତର ଭାବିଲେ, ମୁଁ ଯୀଶୁଙ୍କର ଆର ପାଖରେ ବସିବି, କିନ୍ତୁ ଯୀଶୁ ଆଉ ଜଣଙ୍କୁ ସେଇ ଜାଗାରେ ବସିବା ପାଇଁ ନିମନ୍ତ୍ରଣ କଲେ। ସେ ଇସ୍କାରିତୀୟ ଯିହୁଦାଙ୍କୁ ନିମନ୍ତ୍ରଣ କଲେ ତାଙ୍କର ପାଖରେ, ବାଁ ପାଖରେ ବସିବାର ନିମନ୍ତେ। ଆଉ ସେଥିପାଇଁ ପିତର ସେଇ ସ୍ଥାନ ଆଉ ପାଇଲେ ନାହିଁ। ତେବେ ଯାହା ବି ହଉ, ଅନ୍ୟ ସମସ୍ତ ଶିଷ୍ୟମାନେ ଅନ୍ୟାନ୍ୟ ସ୍ଥାନମାନଙ୍କରେ ବସିଲେ। ସେଇ ଟେବୁଲର ଚାରିଆଡ଼େ ସେମାନେ ବସିଛନ୍ତି। ଟେବୁଲଟି ଆମମାନଙ୍କର ଡାଇନିଂ ଟେବୁଲ ଭଳି ଉଚ୍ଚା ଟେବୁଲ ନଥିଲା, ସେଇଟା ଟିକିଏ ତଳୁଆ ଟେବୁଲ ଥିଲା, ଯେଉଁଠିକି ସେମାନେ ଆଉଜିକି ବସିପାରିବେ।
ବେଞ୍ଚ ପଡ଼ିଥିଲା ଆଉ ବେଞ୍ଚରେ ସେମାନେ ବସୁଥିଲେ ଏବଂ ବେଞ୍ଚରୁ ଟେବୁଲଟା ଟିକିଏ ଉଚ୍ଚ, ଆଉ ସେଠି ସେମାନେ ଆଉଜିକି ବସୁଥିଲେ। କିନ୍ତୁ ଗୋଲ ହେଇକି ବସିଛନ୍ତି, ମଝିରେ ପ୍ରଭୁ ଯୀଶୁ। ଆଉ ସେଇଠି କେହି ହେଲେ ପାଦ ଧୋଇବା ବିଷୟରେ ଚିନ୍ତା କରୁନାହାନ୍ତି। ଲେଖାଯାଉଛି, ଆମମାନଙ୍କର ଏ 13 ଅଧ୍ୟାୟଟି ଭାରି ସୁନ୍ଦର ଭାବରେ ଆରମ୍ଭ ହେଉଛି। ନିସ୍ତାର ପର୍ବ ହେବା ପୂର୍ବରୁ ଯୀଶୁ ଏହି ଜଗତରୁ ପିତାଙ୍କ ନିକଟକୁ ଆପଣାର ପ୍ରୟାଣ କରିବାର ସମୟ ଉପସ୍ଥିତ ଜାଣି। ଗୋଟିଏ ଶବ୍ଦ ପ୍ରତି ଧ୍ୟାନ ଦିଅନ୍ତୁ, ପ୍ରଭୁ ଯୀଶୁ ଜାଣିକି କିଛି କରୁଛନ୍ତି। The Lord does whatever he does there in the upper room, he does it because he knew something. What did he know and why he is doing what he is doing? ଆମମାନଙ୍କର ପ୍ରଭୁ ସେ କ'ଣ ଜାଣିଥିଲେ? ଗୋଟିଏ ବିଷୟ ସେ ଜାଣିଛନ୍ତି ଯେ ଏହି ଜଗତରୁ ପିତାଙ୍କ ନିକଟକୁ ଫେରିଯିବାର ସମୟ ଆସି ପହଞ୍ଚିଛି, ତାହାଙ୍କର ପ୍ରୟାଣ କରିବାର ସମୟ ଉପସ୍ଥିତ। His departure, the time of his departure had come. That he knew. Second thing he knew that one of the 12 is going to betray him, and he knew about that, he knew that person. ଆଉ ଗୋଟେ ବିଷୟ ସେ ଭଲ କରି ଜାଣିଥିଲେ ଯେ ଦ୍ୱାଦଶଙ୍କ ମଧ୍ୟରୁ ଜଣେ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବ, ବିଶ୍ୱାସଘାତକତା କରିବ। କିଏ ସିଏ ଆଉ କେତେବେଳେ କରିବ, କେମିତି କରିବ, ଏସବୁ ସେ ଜାଣିଛନ୍ତି। ଆଉ କ'ଣ ସେ ଜାଣିଛନ୍ତି? ସେ ପିତାଙ୍କ ଠାରୁ ଆସିଅଛନ୍ତି ଏବଂ ପିତାଙ୍କ ନିକଟକୁ ଫେରି ଯାଉଅଛନ୍ତି। ପିତା ତାହାଙ୍କ ହସ୍ତରେ ସମସ୍ତ ବିଷୟର ଅଧିକାର ଦେଇଅଛନ୍ତି, ଏହା ସେ ଜାଣନ୍ତି। God has given him all the authorities. Everything God has given to him into his hands, that he knew. He has come from the Father and he is going back to the Father. All these things he knew. Knowing all these things and mostly knowing who will betray him, and the betrayer is right there in the group. Knowing all these things, what does he do? He does two things. One, he loved them to the end. ସେ ସେମାନଙ୍କୁ ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ। Second thing he did, he served them. Not only the food, but also he washed their feet. ସେ ସେମାନଙ୍କର ସେବା କଲେ। କେବଳ ସେମାନଙ୍କୁ ଭୋଜନ ଦେଲେ ତାହା ନୁହେଁ, କିନ୍ତୁ ସେ ମଧ୍ୟ ସେମାନଙ୍କର ପାଦକୁ ଧୋଇଦେଲେ। ଏସବୁ ବିଷୟ ଜାଣିଲା ଉତ୍ତାରେ ଟିକେ ଚିନ୍ତା କରି ଦେଖନ୍ତୁ, ସେଦିନ ସେ ଉପର କୋଠରୀରେ କି ପ୍ରକାର ବନ୍ଧୁମାନେ ଅଛନ୍ତି, ଯେଉଁମାନଙ୍କୁ ନେଇକି ସେ 3.5 ବର୍ଷର ଜୀବନ ଯାତ୍ରାରେ ଅଗ୍ରସର ହେଇଛନ୍ତି। ଏ ବନ୍ଧୁମାନେ କି ପ୍ରକାର ବନ୍ଧୁ? ଜଣେ ସେମାନଙ୍କ ମଧ୍ୟରୁ 30ଟି ରୌପ୍ୟ ମୁଦ୍ରାର ପାଇଁ ବିକ୍ରି କରିଦେବ। ଆଉ ଜଣେ ରାତି ପାହିବା ପୂର୍ବରୁ, କୁକୁଡ଼ା ଡାକିବା ପୂର୍ବରୁ ତିନି ଥର ମୁହେଁ ମୁହେଁ ଅସ୍ୱୀକାର କରିବ, ତାଙ୍କର ଠିକ ପାଖରେ ରହିକି ହିଁ ମୁଁ ତାଙ୍କୁ ଜାଣିନି ବୋଲି କହିବ। ଏବଂ ସେଇ ରାତ୍ରିରେ ଯେଉଁ ଶିଷ୍ୟମାନେ ବଡ଼ ଜୋରରେ କହୁଥିଲେ, ଆମେ ତୁମ ପାଇଁ ପ୍ରାଣ ଦେବାକୁ ମଧ୍ୟ ପ୍ରସ୍ତୁତ, ସେମାନେ ପ୍ରାଣ ଦେବେ କ'ଣ, ନିଜର ପ୍ରାଣକୁ ହାତ ମୁଠାରେ ଧରିକି ପଳାୟନ କଲେ। ଯୀଶୁଙ୍କୁ ଏକାକୀ ନିସଙ୍ଗତା ମଧ୍ୟରେ ଛାଡ଼ି ଦେଇକି, ଦୁଃଖ ଯନ୍ତ୍ରଣା ମୃତ୍ୟୁ ଭୋଗ କରିବାର ନିମନ୍ତେ ତାହାଙ୍କୁ ଏକୁଟିଆ ଛାଡ଼ିକି ସମସ୍ତେ ପଳାୟନ କରିବେ। ଏ ପ୍ରକାର ଦଳ ସେଠାରେ ଅଛନ୍ତି, ଯେଉଁମାନଙ୍କୁ କି ଯୀଶୁ ଦାସ ବୋଲି କହୁନାହାନ୍ତି, ବନ୍ଧୁ ବୋଲି ସମ୍ବୋଧନ କରୁଅଛନ୍ତି। What kind of group was there? One of them is going to betray him. One of them is going to deny him three times. All of them, they will leave him alone to suffer and die. They all will flee away from him. Where is that friendship of 3.5 years friendship? What has happened to it? How soon they forget their commitment to that friendship. କେତେ ଶୀଘ୍ର ସେମାନେ ସେମାନଙ୍କର ସେଇ ବନ୍ଧୁତ୍ୱର ସମର୍ପଣକୁ, ପ୍ରତିଶ୍ରୁତିକୁ ପାଶୋରି ଗଲେ ଏବଂ ସମସ୍ତେ ତାହାଙ୍କୁ ଏକ ନିମିଷରେ ଛାଡ଼ିକି ପଳେଇଗଲେ। ପ୍ରିୟମାନେ, ତଥାପି ପ୍ରଭୁ ଯୀଶୁ ସେ ପ୍ରକାର ଲୋକମାନଙ୍କୁ କହୁଛନ୍ତି, ତୁମ୍ଭେମାନେ ମୋହର ବନ୍ଧୁ, ମୁଁ ତୁମମାନଙ୍କୁ ଆଉ ଦାସ ବୋଲି କହୁନାହିଁ, କାରଣ ଏଇ ଯେଉଁ ସବୁ କଥା ମୁଁ ତୁମମାନଙ୍କୁ କହୁଅଛି, ମୁଁ ବନ୍ଧୁମାନଙ୍କୁ କହିଲା ଭଳି କହୁଅଛି। ସେ ସେମାନଙ୍କୁ ଚୂଡ଼ାନ୍ତ ପ୍ରେମ କଲେ, ସେ ସେମାନଙ୍କର ସେବା କଲେ। ପ୍ରଭୁ ଯୀଶୁ ଜାଣିଥିଲେ ସେ କେଉଁଠାରୁ ଆସିଛନ୍ତି, କେଉଁଠାକୁ ଯାଉଛନ୍ତି। The question now is, do we know where we are heading to?
We know from where we have come, but do you know where we are heading to? ଆମମାନେ କୋଉଠୁ ଆସିଛୁ ତାହା ତ ଜାଣୁ, କିନ୍ତୁ ଆମମାନେ କୁଆଡ଼େ ଯାଉଛୁ ଏଇ ଜଗତରୁ ସେ କଥା ଜାଣୁ କି? ପ୍ରିୟମାନେ, ଯଦି କେହି ଏମିତି ଅଛନ୍ତି ଯେ କି ଏଇ ଜଗତ ଉତ୍ତାରେ ପରବର୍ତ୍ତୀ ଦିଗ କୁଆଡ଼େ, ପରବର୍ତ୍ତୀ ପଥ କୁଆଡ଼େ ଯାଇଛି ତାହା ଯଦି ଜାଣନ୍ତି ନାହିଁ, ଆଜି ହିଁ ସୁଯୋଗ। ଏଇ ଦୁଃଖଭୋଗ ସପ୍ତାହ ସରିବା ପୂର୍ବରୁ ପ୍ରଭୁ ଯୀଶୁ ଯେଉଁଥିପାଇଁ କାଲବରୀ କ୍ରୁଶରେ ଆପଣାର ପ୍ରାଣ ଦେଲେ ଆପଣଙ୍କ ପାଇଁ, ମୋ ପାଇଁ, ଆମମାନଙ୍କୁ ସେ ପାପର ପଥରୁ, ନରକର ଦଣ୍ଡରୁ, ନରକର ବିନାଶରୁ ଉଦ୍ଧାର କରିକି ତାହାଙ୍କ ନିକଟକୁ ନେବାର ନିମନ୍ତେ ଆମମାନେ ତାହାଙ୍କ ନିକଟକୁ ଫେରି ଆସୁ। ଯଦି ଆପଣ ଜାଣନ୍ତି ନାହିଁ ଏ ଜଗତରେ ଆପଣଙ୍କର ଜୀବନ ସରିଗଲା ଆଉ ତାରେ କୁଆଡ଼େ ଯିବେ, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତୁ। ସେ କହନ୍ତି, ଏଇ ଉପର କୋଠରୀରେ ଥାଉ ଥାଉ ମୋ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। Know Jesus, the only way, the only life, the only truth. Know Him personally. You will have life eternal. ଲେଖାଯାଉଛି, ସେ ଭୋଜନ ଆସନରୁ ଉଠିଲେ, ନିଜର ବସ୍ତ୍ର କାଢ଼ିଦେଲେ ଏବଂ ଗାମୁଛା ଭିଡ଼ିଲେ। It says that he laid aside his garments, took a towel, and took the basin, filled the basin with water, and began to wash the feet of disciples. ସେ ଭୋଜନ ଆସନରୁ ବସିଲେ। ସାଧାରଣତଃ ଲୋକମାନେ ଆସନରୁ ଉଠିଲେ ବିଶ୍ରାମ କରିବା ପାଇଁ ଯାଆନ୍ତି, କିନ୍ତୁ ଏଠାରେ ଯୀଶୁ ବିଶ୍ରାମ କରିବା ପାଇଁ ଉଠୁନାହାନ୍ତି। ସେ ପାଦ ଧୋଇବା ପାଇଁ, ସେବା କରିବା ପାଇଁ, ଯାହା କରାଯାଇପାରି ନାହିଁ, ଯାହା କରିବା ପାଇଁ ସେମାନଙ୍କ ମଧ୍ୟରେ ଆଉ ଜଣେ ଶିଷ୍ୟ ନଥିଲା, ସେଇ କାର୍ଯ୍ୟଟି କରିବା ପାଇଁ ସ୍ୱୟଂ ଗୁରୁ ଉଠୁଅଛନ୍ତି। ସ୍ୱୟଂ ପ୍ରଭୁ, ଯାହାଙ୍କୁ ଏମାନେ ପ୍ରଭୁ ଓ ଗୁରୁ ବୋଲି ସମ୍ବୋଧନ କରୁଅଛନ୍ତି, ସେ ଉଠୁଅଛନ୍ତି ଆଉ ସେ ସେଇ କାର୍ଯ୍ୟ କରୁଅଛନ୍ତି। ସେ ନିଜର ବସ୍ତ୍ରକୁ କାଢ଼ିଦେଲେ। ଆପଣ କ'ଣ ଭାବୁଛନ୍ତି କି ସେ ଉପର କୋଠରୀରେ ପ୍ରଥମ ଥର ପାଇଁ ସେ ଆପଣାର ବସ୍ତ୍ରକୁ କାଢ଼ିଲେ? 33.5 ବର୍ଷ ପୂର୍ବରୁ ସେ ଆପଣାର ବସ୍ତ୍ର, ସେ ଗୌରବର ବସ୍ତ୍ର, ସ୍ୱର୍ଗରେ ଯାହା ପରିଧାନ କରିଥିଲେ, ସେଇ ବସ୍ତ୍ରକୁ ଅଲରେଡ଼ି ସେ କାଢ଼ି ସାରିଥିଲେ। ତାହା କାଢ଼ି ନେଇକି ଏକ ମରଣଶୀଳ ମଣିଷର ବସ୍ତ୍ର ପିନ୍ଧିକି ଆସିଲେ। ମାଟିର ବସ୍ତ୍ର ପିନ୍ଧିବା ପାଇଁ ସେ ଆସିଲେ ଜଗତକୁ। ଏଇ ଘଟଣାର 33.5 ବର୍ଷ ପୂର୍ବରୁ ଯେତେବେଳେ ଗୋଟେ ଛୋଟ ଶିଶୁ ରୂପରେ ସେ ବେଥଲିହେମରେ ଜନ୍ମ ହେଲେ। Long back, at least 33 and a half years before, he laid aside his garment of glory in heaven, came down to this earth in the form of a human being, as a small baby in Bethlehem. Long back, he already laid aside his garments, and now once again he is doing it for the last time. And after this also, the soldiers will remove his clothes from him and they will distribute his clothes among themselves. ୟା ପରେ ମଧ୍ୟ ସୈନିକମାନେ କ'ଣ କରିବେ? ସେମାନେ ତାହାଙ୍କର ବସ୍ତ୍ର ତାହାଙ୍କ ଦେହରୁ କାଢ଼ି ନେବେ, ଆପଣା ଆପଣା ମଧ୍ୟରେ ଭାଗ କରିନେବେ ଏବଂ ତାହାଙ୍କର ଅଙ୍ଗରେଖା ପାଇଁ ସେମାନେ ଗୁଲିବାଣ୍ଟ କରିବେ। କିନ୍ତୁ ପ୍ରଭୁ ଯୀଶୁ ଆପଣାର ବସ୍ତ୍ର ସେ ବହୁ ପୂର୍ବରୁ କାଢ଼ି ଦେଇଥିଲେ। ଯେ ପ୍ରକାର ପାଉଲ ଲେଖନ୍ତି ଫିଲିପୀୟ ପତ୍ରରେ ତାର 2 ଅଧ୍ୟାୟରେ, ସେ ଆପଣାକୁ ଶୂନ୍ୟ କଲେ, ସେ ଆପଣାକୁ ଅବନତ କଲେ, ନମ୍ର କଲେ, ଏପରିକି ଦାସର ରୂପ ଧାରଣ କରିକି ସେ ଜଗତକୁ ଆସିଲେ। ମାଟିର ମଣିଷର ରୂପ ନେଇକି ଏଇ ଜଗତକୁ ଆସିଲେ। ସେ ଆପଣାର ବସ୍ତ୍ର କାଢ଼ି ନେଲେ ସତ, କିନ୍ତୁ ଗାମୁଛାକୁ ହାତରେ ଧରିଲେ। ଗାମୁଛାକୁ ଶେଷ ପର୍ଯ୍ୟନ୍ତ ସେ ଧାରଣ କରନ୍ତି। ପ୍ରିୟମାନେ, ଗାମୁଛାକୁ ଅଣ୍ଟାରେ ଭିଡ଼ିଲେ ପାଦ ପୋଛିବା ପାଇଁ। ସାଧାରଣତଃ ଗାମୁଛା ମାନେ ପୋଛିବା ପାଇଁ ବ୍ୟବହାର କରୁ, ଆଉ ପ୍ରଭୁ ଯୀଶୁ ସେଇ କାର୍ଯ୍ୟ କରୁଅଛନ୍ତି। ସେଦିନ ଶିଷ୍ୟମାନଙ୍କର ପାଦ ଧୋଇକି ପୋଛିଲେ ଏବଂ ଆଜି ସେଇ ଗାମୁଛାରେ ସେ ଆପଣଙ୍କର ଲୁହ, ମୋର ଲୁହ, ଆମମାନଙ୍କର ଅଶ୍ରୁକୁ ସେ ପୋଛୁଅଛନ୍ତି। ଏବଂ ଶେଷରେ ଯେତେବେଳେ ଆମମାନେ ସେଇ ସ୍ଥାନରେ ପହଞ୍ଚିଯିବୁ, ଚିରକାଳର ନିମନ୍ତେ ସେଇ ଗାମୁଛାରେ ସେ ଆମମାନଙ୍କର ଆଖିର ଲୁହକୁ ସବୁଦିନ ପାଇଁ ପୋଛିଦେବେ, ଆଉ କ୍ରନ୍ଦନ ସେଠାରେ ନଥିବ। ସେଇ ପ୍ରଭୁ ଯୀଶୁ ଗାମୁଛାକୁ ଧରୁଛନ୍ତି। ଗୋଟେ ସାଧାରଣ ବିଷୟକୁ ସେ ଧରୁଛନ୍ତି, କିନ୍ତୁ ଏକ ବୃହତ୍ କାର୍ଯ୍ୟ, ଏକ ବିଶେଷ କାର୍ଯ୍ୟକୁ ସେ କରୁଛନ୍ତି। ସେ ଆସନରୁ ଉଠିଲେ ଏବଂ ସେ ଶିଷ୍ୟମାନଙ୍କର ପାଦ ଧୋଇବା ପାଇଁ ଚାଲିଲେ। ଆମମାନେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଜଣ ଜଣଙ୍କର ପାଦୁକା ଫିଟଉଛନ୍ତି ଏବଂ ପାଦ ଧୋଉଛନ୍ତି। ଆଉ ଯେତେବେଳେ ସେ ଶିଷ୍ୟମାନଙ୍କର ପାଦ ଧୋଇବା ପାଇଁ ଯାଉ ଯାଉ ପିତରଙ୍କ ନିକଟରେ ପହଞ୍ଚିଲେ। ପିତର ତାହାଙ୍କୁ ପ୍ରତିରୋଧ କରୁଛନ୍ତି। କ'ଣ କହୁଛନ୍ତି? ହେ ଗୁରୁ, ଆପଣ ମୋର ପାଦ ଧୋଇବେ ନାହିଁ। Peter is objecting and saying, "Lord, no, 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 you shall not do it." Peter, if he is not supposed to do, who is supposed to do? Are you not the one who is supposed to do that? But you have not done it. And therefore the Lord himself is doing. ଆଜି ସେଇ ବିଷୟ ହିଁ ଘଟୁଛି। ଯାହା ଆପଣ ଏବଂ ମୁଁ କରିବା କଥା, ତାହା ଆମମାନେ କରୁନାହୁଁ। ଆଉ ସେଥିପାଇଁ ପ୍ରଭୁ ଯୀଶୁ କେତେକ କାର୍ଯ୍ୟ ବାଧ୍ୟ ହେଉଛନ୍ତି କରିବାର ନିମନ୍ତେ। ସେଇଟା ତାଙ୍କର କାର୍ଯ୍ୟ ନୁହେଁ। ତାହାଙ୍କୁ ଆମେ ପ୍ରଭୁ ଓ ଗୁରୁ ବୋଲି ମାନୁଛୁ, ତାହାଙ୍କୁ ଆମେ ପ୍ରଭୁ ବୋଲିକୁ ଉପାସନା କରୁଛୁ, ଅଥଚ ତାହାଙ୍କୁ ପ୍ରଭୁତ୍ୱର ଆସନରେ ନ ରଖି ଅନେକ ସମୟରେ ଆମମାନେ ତାହାଙ୍କୁ ଆମମାନଙ୍କର ପାଦ ନିକଟକୁ ଟାଣି ଆଣୁଛୁ, ନୁହେଁ କି? ଆମମାନଙ୍କର ପାଦ ପାଖରେ ତାହାଙ୍କର ସ୍ଥାନ ଆମମାନେ ତାହାଙ୍କୁ ଦଉଛୁ, ନୁହେଁ କି? ଭାଇ ଭଉଣୀମାନେ, ଟିକେ ଚିନ୍ତା କରି ଦେଖୁ, ଏଇ ଦୁଃଖ ଭୋଗ ସପ୍ତାହରେ ଆମମାନଙ୍କର ପ୍ରଭୁ, ଯିଏକି ଆପଣଙ୍କ ପାଇଁ ମୋ ପାଇଁ ସ୍ୱର୍ଗ ଏବଂ ପୃଥିବୀର ମଧ୍ୟ ସ୍ଥାନରେ ଝୁଲିବାକୁ ଯାଉଛନ୍ତି, ସେଇ ପ୍ରଭୁ ଯୀଶୁଙ୍କୁ ଆମମାନେ ସିଂହାସନରେ ବସାଇବା ପରିବର୍ତ୍ତେ ଆମମାନେ ତାହାଙ୍କୁ ଆମମାନଙ୍କର ମଳିନ ପାଦ ନିକଟକୁ ଭିଡ଼ି ଆଣୁଛୁ, ଯେପରି ସେ ଆମମାନଙ୍କର ପାଦକୁ ଧୋଇଦେବେ। ହଁ, ସେ ପାଦ ଧୋଇବା ପାଇଁ ପ୍ରସ୍ତୁତ, କାରଣ ସେ ଧୋଇବା ପାଇଁ ଇଚ୍ଛା କରନ୍ତି। ସେ କହୁଛନ୍ତି, ମୁଁ ତୁମର ପାଦ ଧୋଇଦେବି। ପିତର କହୁଛନ୍ତି, ନା ପ୍ରଭୁ, ତୁମେ କରିବ ନାହିଁ। ଯୀଶୁ କହିଲେ, ଯଦି ମୁଁ ତୁମର ପାଦ ନ ଧୁଏ, ତାହେଲେ ତୁମ ସହିତ ମୋର କୌଣସି ସମ୍ପର୍କ ନାହିଁ। ସେତେବେଳେ ପିତର କହୁଛନ୍ତି, ହଁ ପ୍ରଭୁ, ତାହେଲେ କେବଳ ମୋର ପାଦ ନୁହେଁ, ମୋର ମସ୍ତକ, ମୋର ସର୍ବାଙ୍ଗ ଶରୀରକୁ ଧୋଇଦିଅ। ଯୀଶୁ କହିଲେ, ଯେ ସ୍ନାନ କରିଅଛି ତାର କେବଳ ପାଦ ଧୋଇବାର ଆବଶ୍ୟକ, କାରଣ ଯେ ସ୍ନାନ କରିଅଛି ସେ ଶୁଚି। ପ୍ରିୟମାନେ, ପ୍ରଭୁ ଯୀଶୁ ଆଉ ଗୋଟେ କଥା କହିଲେ, ମୁଁ ଏବେ ଯାହା କରୁଅଛି ତୁମେ ଏବେ ବୁଝୁନାହ, ପରେ ବୁଝିବ। ପ୍ରଭୁ ଯୀଶୁ ଆମମାନଙ୍କର ଦୈନନ୍ଦିନ ଜୀବନରେ ଇନଭଲ୍ଭ ହେବାକୁ ଚାହାନ୍ତି। The Lord wants to get involved in our day to day life, in our A to Z life, in our total thing, whether it is small or whether it is big. The Lord wants to get involved in your life, in my life. Shall we allow Him to get involved? But Peter was not willing. ପିତର ସେଦିନ ଇଚ୍ଛା କରୁନଥିଲେ, ପରେ ଅବଶ୍ୟ ରାଜି ହେଲେ। କିନ୍ତୁ ପ୍ରଭୁ ଆପଣଙ୍କ ଜୀବନରେ, ମୋ ଜୀବନରେ ଇନଭଲ୍ଭ ହେବାକୁ ଚାହାନ୍ତି। ସେ ପରିଷ୍କାର କରିବାକୁ ଚାହାନ୍ତି। ପାମ୍ ସଣ୍ଡେରେ ସେ ମନ୍ଦିରକୁ ପରିଷ୍କାର କଲେ, କିନ୍ତୁ ଏଠାରେ ଶିଷ୍ୟମାନଙ୍କର ପାଦକୁ ପରିଷ୍କାର କରୁଛନ୍ତି, ଯାହା ପ୍ରତ୍ୟେକ ଦିନ ମଳିନ ହେଇଯାଏ। ଏଇ ସଂସାରରେ ଆମମାନେ ଅଛୁ, ଏଇ ସଂସାରରେ ଆମମାନେ ଯାତ୍ରା କରୁଛୁ। ଆମମାନଙ୍କର ପାଦ ସହଜରେ ମଇଳା ହେଇଯାଏ, ପାପର ମଇଳାରେ ମଳିନ ହେଇଯାଏ। ତାକୁ ସେ ହିଁ ପରିଷ୍କାର କରିପାରିବେ। ତାହାଙ୍କର ରକ୍ତ ଆମମାନଙ୍କର ପାପରୁ ଆମମାନଙ୍କୁ ପରିଷ୍କାର କରେ। He wants to get involved in our life. Let us allow Him always, all the time. Let Him get involved. Whatever He wants to do, let Him do it in our life. Because He has a holy and a healthy intention. କାରଣ ସେ ଏକ ପବିତ୍ର ଏବଂ ସୁସ୍ଥ ଉଦ୍ଦେଶ୍ୟ ରଖି ଆମମାନଙ୍କ ଜୀବନରେ ସେ ସମ୍ପୃକ୍ତ ହେବାକୁ ଚାହାନ୍ତି। ସେ କହିଲେ, ସବୁ ସରିଲା ଉତ୍ତାରେ ଶିଷ୍ୟମାନଙ୍କୁ ପଚାରିଲେ, ମୁଁ ଯାହା କରିଅଛି ତୁମମାନେ କି ବୁଝୁଛ? ସମସ୍ତେ ମୁଣ୍ଡ ଟୁଙ୍ଗାରି କହିଲେ, ହଁ ପ୍ରଭୁ, ଆମେ ବୁଝି ଯାଉଛୁ। ମୁଁ ଜାଣିନି କେତେ ଦୂର ସେମାନେ ବୁଝିଲେ, କିନ୍ତୁ ଶେଷରେ ଯୀଶୁ ଏଇ କଥା କହୁଛନ୍ତି, ଯଦି ତୁମେ ବୁଝିଲ ଆଉ ତୁମେ ଯଦି ସେଇ ଅନୁସାରେ ପରସ୍ପରର ପାଦ ଧୋଇଦେବ, ତେବେ ତୁମ୍ଭେମାନେ ଧନ୍ୟ। ଭାଇ ଭଉଣୀମାନେ, ପ୍ରଭୁ କ'ଣ କରୁଅଛନ୍ତି ବେଳେବେଳେ ଆମମାନେ ବୁଝୁନା, ପରେ ବୁଝୁ। କିନ୍ତୁ ସେ ଯାହା କରନ୍ତି ଆମମାନଙ୍କର ଉପକାରାର୍ଥେ କରନ୍ତି, ଆମମାନଙ୍କର ମଙ୍ଗଳର ନିମନ୍ତେ କରନ୍ତି। ବେଳେବେଳେ ତାହା ଆମମାନଙ୍କର ପ୍ରତିକୂଳ ପରି ଲାଗିପାରେ, ମାତ୍ର ଯେତେବେଳେ ସେ କରନ୍ତି ତାହେଲେ ତାହାଙ୍କୁ କରିବାକୁ ଦେବା, ଆଉ ସେ ଆମମାନଙ୍କର ଉପକାର କରିବା ନିମନ୍ତେ କରନ୍ତି। ଆମମାନେ ବୁଝୁ ବା ନ ବୁଝୁ, ତାହାଙ୍କୁ ଆମମାନଙ୍କ ଜୀବନରେ ଅନ୍ତର୍ଭୁକ୍ତ ହେବା ପାଇଁ ଆମମାନେ ସୁଯୋଗ ଦେବା। ସେ କଥା କହନ୍ତି, ମୁଁ ଗୋଟିଏ ଆଦର୍ଶ ଦେଖେଇଅଛି। Jesus tells us, "I have set an example before you. You also do the same for one another." ଭାଇ ଭଉଣୀମାନେ, ଅନେକ ବିଷୟ ଆମମାନଙ୍କୁ ଏକ ଆରେକର ନିମନ୍ତେ କରିବାର ରହିଛି, କିନ୍ତୁ ପ୍ରଥମ ବିଷୟ ହେଉଛି ଏକ ଆରକକୁ ପବିତ୍ର ରଖିବା। ନିଜେ ପବିତ୍ର ରହିବା, ଅନ୍ୟମାନଙ୍କୁ ପବିତ୍ର ରଖିବା। ନିଜେ ପରିଷ୍କୃତ ରହିବା, ଅନ୍ୟମାନଙ୍କୁ ପରିଷ୍କୃତ ରଖିବା। ସେବା ପାଇବା ପାଇଁ ସେ ଆସିନଥିଲେ, କିନ୍ତୁ ମୁକ୍ତିର ମୂଲ୍ୟ ସ୍ୱରୂପ ଏବଂ ନିଜର ପ୍ରାଣ ଦେବା ପାଇଁ ଏବଂ ସେବା କରିବା ପାଇଁ ସେ ଆସିଥିଲେ।
ଆଉ ତାହା ହିଁ ଆମମାନଙ୍କୁ ମଧ୍ୟ ସେଇ କହନ୍ତି ଏଇ ଘଟଣାରେ ଯେ ତୁମମାନେ ସେବା ପାଇବା ପାଇଁ ଲାଳାୟିତ ହୁଅ ନାହିଁ, ବରଂ ଏକ ଆରେକର ସେବା କର। ଯାହା ମୁଁ କରିଅଛି ତୁମମାନଙ୍କ ପ୍ରତି, ତୁମମାନେ ମଧ୍ୟ ସେହିପରି ଏକ ଆରେକ ପ୍ରତି କର। ତୁମେ ଯଦି ଏତିକି ବୁଝିପାରିଛ ଆଉ ସେ ଅନୁସାରେ କରିବ, ତେବେ ତୁମେ ଧନ୍ୟ। We can be blessed if we understand the message of Jesus this evening. His message came from his lips as well as from his life. Both are powerful messages. If we don't understand everything what he said or what he did, at least let us take this word that if we are called to serve, we are called to serve one another. We are called to lift up one another. We are called to encourage one another. We are called to build up one another. Let us do it for the glory of the Lord and for the edification of one another. God bless us. ପ୍ରଭୁ ଆମମାନଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମମାନେ ବର୍ତ୍ତମାନ ପ୍ରଭୁଭୋଜ ଉପାସନା ମଧ୍ୟକୁ ଯିବା। ଆଉ ମୁଁ ଆଶା କରେ ଆପଣମାନେ ନିଜ ନିଜ ଗୃହରେ ରୋଟି ଏବଂ ଦ୍ରାକ୍ଷାରସ ବା ପିଆଲାକୁ ସଜେଇଛନ୍ତି। ଆପଣମାନେ ମଧ୍ୟ ଏକତ୍ର ଅଛନ୍ତି ଆଉ ଆମମାନଙ୍କ ସହିତ ଏକତ୍ର ମିଳି ପ୍ରଭୁଭୋଜ ପାଳନ କରିବା।
ଆଜି ଆମମାନେ ପ୍ରଭୁଙ୍କର ପବିତ୍ର ମେଜର ନିକଟବର୍ତ୍ତୀ ହେବା ପାଇଁ ପୁଣି ଏକ ସୁଯୋଗ ପାଇଛୁ। ଯଦିଓ ଆମମାନେ ଉପାସନା ଗୃହରେ ଏକତ୍ରିତ ହୋଇପାରିନାହୁଁ, କିନ୍ତୁ ଆମମାନଙ୍କ ନିଜ ନିଜ ଗୃହରେ ଆମମାନେ ଏକତ୍ରିତ ହୋଇଛୁ। ଆଉ ମୁଁ ବିଶ୍ୱାସ କରୁଛି ଆପଣମାନେ ପ୍ରଭୁଙ୍କର ମେଜ ନିମନ୍ତେ ଆପଣମାନେ ପ୍ରସ୍ତୁତ ଅଛନ୍ତି। ଆସନ୍ତୁ ଆମମାନେ ଆଜିର ଏ ଉପାସନା ଆରମ୍ଭ କରି ଆମମାନେ ନିଜ ନିଜକୁ ପ୍ରସ୍ତୁତ କରି ଆମମାନେ ଧନ୍ୟବାଦର ଏକ ଗୀତ ଗାଇବା, ପ୍ରଭୁଙ୍କ ପ୍ରଶଂସା କରିବା ଆଉ ଆମମାନେ ପ୍ରଭୁଙ୍କର ସେଇ ପବିତ୍ର ମେଜର ଆମମାନେ ଅଂଶ ହେବା। ଝୁଲିଲ ମୋ ପାଇଁ କ୍ରୁଶରେ ଆହେ ମୋର ଯୀଶୁ ସୁନ୍ଦର, ଝରିଗଲା ଝର ଝର କେତେ ତପତ ରୁଧିର। ଆସନ୍ତୁ ଆମମାନେ ସେ ଗୀତ ବୋଲି ପ୍ରଭୁଙ୍କର ଆରାଧନା କରିବା।
ଝୁଲିଲ ମୋ ପାଇଁ କ୍ରୁଶରେ, ଝୁଲିଲ ମୋ ପାଇଁ କ୍ରୁଶରେ, ଆହେ ମୋର ଯୀଶୁ ସୁନ୍ଦର, ଝରିଗଲା ଝର ଝର କେତେ ତପତ ରୁଧିର। ଝୁଲିଲ ମୋ ପାଇଁ କ୍ରୁଶରେ। ରକତେ ରଞ୍ଜିତ ଶରୀର ଛୁଟେ ତହୁ ପ୍ରେମର ଧାର। ରକତେ ରଞ୍ଜିତ ଶରୀର ଛୁଟେ ତହୁ ପ୍ରେମର ଧାର। ମୋର ପାପ ଧୋଇବା ପାଇଁ, ମୋର ପାପ ଧୋଇବା ପାଇଁ ବହିଥିଲା ସେ ଧାର ଧାର, ଗଲା ଝର ଝର କେତେ ତପତ ରୁଧିର, ଝୁଲିଲ ମୋ ପାଇଁ କ୍ରୁଶରେ। ପ୍ରଭୁ ଯୀଶୁ କ୍ରୁଶ ବିନାରେ ନୋହୁ ମୋର ଦର୍ପ କାହିଁରେ। ପ୍ରଭୁ ଯୀଶୁ କ୍ରୁଶ ବିନାରେ ନୋହୁ ମୋର ଦର୍ପ କାହିଁରେ। ଯେତେ ପ୍ରିୟ ଅସାର ପେଡ଼ି, ଯେତେ ପ୍ରିୟ ଅସାର ପେଡ଼ି, ଥୁଏ ପଦେ ମୁଁ ବାର ବାର। ଝରିଗଲା ଝର ଝର କେତେ ତପତ ରୁଧିର, ଝୁଲିଲ ମୋ ପାଇଁ କ୍ରୁଶରେ। ସହିଲ ହେ କେତେ କଷଣ, ନାହିଁ କାହିଁ ପ୍ରେମ ଏ ସମ। ସହିଲ ହେ କେତେ କଷଣ, ନାହିଁ କାହିଁ ପ୍ରେମ ଏ ସମ। କରେ ଦାବି ତୁମରି ପ୍ରେମ, କରେ ଦାବି ତୁମରି ପ୍ରେମ, ଦେହ ଆତ୍ମା ମନ ମୋର। ଝରିଗଲା ଝର ଝର କେତେ ତପତ ରୁଧିର, ଝୁଲିଲ ମୋ ପାଇଁ କ୍ରୁଶରେ। ଆହେ ମୋର ଯୀଶୁ ସୁନ୍ଦର, ଝରିଗଲା ଝର ଝର କେତେ ତପତ ରୁଧିର, ଝୁଲିଲ ମୋ ପାଇଁ କ୍ରୁଶରେ।
ଈଶ୍ୱରଙ୍କ ବାକ୍ୟ ବାଇବଲ ଏ ପ୍ରକାର ଲେଖାଯାଏ, ତୁମେମାନେ ତ ଖମୀର ଶୂନ୍ୟ ଲୋକ, ଏଣୁ ଯେପରି ତୁମେମାନେ ନୂଆ ପିଣ୍ଡୁଳା ହୋଇପାର, ଏଥିପାଇଁ ପୁରୁଣା ଖମୀର ବାହାର କରି ପକାଅ। କାରଣ ଆମ୍ଭମାନଙ୍କର ନିସ୍ତାର ପର୍ବର ମେଷ ଶାବକ ଅର୍ଥାତ୍ ଖ୍ରୀଷ୍ଟ ମଧ୍ୟ ବଳିକୃତ ହୋଇଅଛନ୍ତି। ଅତଏବ ଆସ, ଆମ୍ଭେମାନେ ପୁରାତନ ଖମୀର କିମ୍ବା ଦୁଷ୍ଟତା ଓ କୁକର୍ମ ରୂପ ଖମୀର ଦ୍ୱାରା ପର୍ବ ପାଳନ ନ କରି ସରଳତା ଓ ସତ୍ୟ ରୂପ ଖମୀର ଶୂନ୍ୟ ରୁଟି ଦ୍ୱାରା ପର୍ବ ପାଳନ କରୁ। ଯେଉଁ ଆଶୀର୍ବାଦର ପାତ୍ରକୁ ଆମମାନେ ଆଶୀର୍ବାଦ କରୁ, ତାକି ଖ୍ରୀଷ୍ଟଙ୍କ ରକ୍ତର ସହଭାଗିତା ନୁହେଁ? ଯେଉଁ ରୋଟି ଆମ୍ଭେମାନେ ଭାଙ୍ଗୁ, ତାକି ଖ୍ରୀଷ୍ଟଙ୍କ ଶରୀରର ସହଭାଗିତା ନୁହେଁ? କାରଣ ରୋଟି ଏକ ହେବାରୁ ଆମ୍ଭେମାନେ ଅନେକ ହେଲେ ହିଁ ଏକ ଶରୀର ସ୍ୱରୂପ।
ଯେଣୁ ଆମ୍ଭେମାନେ ସମସ୍ତେ ସେଇ ଏକ ରୁଟିର ଅଂଶୀ। ତୁମେମାନେ ପ୍ରଭୁଙ୍କ ପାନପତ୍ର ଓ ଭୂତମାନଙ୍କ ପାନପତ୍ର ଉଭୟରେ ପାନ କରିପାର ନାହିଁ। ତୁମେମାନେ ପ୍ରଭୁଙ୍କ ମେଜ ଓ ଭୂତମାନଙ୍କ ମେଜ ଉଭୟରେ ଅଂଶୀ ହୋଇପାର ନାହିଁ। କାରଣ ମୁଁ ପ୍ରଭୁଙ୍କଠାରୁ ପ୍ରାପ୍ତ ଯେଉଁ ଶିକ୍ଷା ତୁମମାନଙ୍କୁ ପ୍ରଦାନ କରିଅଛି, ତାହା ଏହି: ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ପ୍ରଭୁ ରୋଟି ଘେନି ଧନ୍ୟବାଦ ଦେଇ ତା ଭାଙ୍ଗି କହିଲେ, "ଏହା ତୁମମାନଙ୍କ ନିମନ୍ତେ ମୋର ଶରୀର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର।" ସେହିପରି ଭୋଜନ ଉତ୍ତରେ ସେ ପାନପାତ୍ର ମଧ୍ୟ ଘେନି କହିଲେ, "ଏହି ପାନପାତ୍ର ମୋ ରକ୍ତରେ ସ୍ଥାପିତ ନୂତନ ନିୟମ। ତୁମେମାନେ ଯେତେ ଥର ଏଥିରୁ ପାନ କର, ସେତେ ଥର ମୋତେ ସ୍ମରଣ କରିବା ନିମନ୍ତେ ଏହା କର। କାରଣ ଯେତେ ଥର ତୁମମାନେ ରୁଟି ଭୋଜନ କର ଓ ଏହି ପାନପାତ୍ରରୁ ପାନ କର, ସେତେ ଥର ତୁମମାନେ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ତାହାଙ୍କ ମୃତ୍ୟୁ ପ୍ରଚାର କରୁଅଛ। ଅତଏବ ଯେ କି ଅଯୋଗ୍ୟ ଭାବରେ ପ୍ରଭୁଙ୍କର ଏହି ରୁଟି ଭୋଜନ କରେ କିମ୍ବା ଏହି ପାତ୍ରରୁ ପାନ କରେ, ସେ ପ୍ରଭୁଙ୍କ ଶରୀରର ଓ ରକ୍ତର ଦାୟୀ ହେବ। କିନ୍ତୁ ମନୁଷ୍ୟ ଆପଣାକୁ ପରୀକ୍ଷା କରୁ, ଆଉ ସେହିପରି ଭାବେ ଏହି ରୁଟି ଭୋଜନ କରୁ, ଏହି ପାତ୍ରରୁ ପାନ କରୁ। କାରଣ ଯେ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି ଭୋଜନ କରେ ଓ ପାନ କରେ, ସେ ଆପଣା ଦଣ୍ଡ ନିମନ୍ତେ ଭୋଜନ କରେ ଓ ପାନ କରେ। ପ୍ରଭୁ ଆମମାନଙ୍କୁ ତାଙ୍କର ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆମେ ଯେତେ ଥର ପ୍ରଭୁଙ୍କର ଏ ପବିତ୍ର ମେଜ ନିକଟକୁ ଆସୁ, ଆଉ ସେତେ ଥର ଆମମାନେ ପ୍ରଭୁଙ୍କର ଆଉ ସେଇ ମହାନ ତ୍ୟାଗ ଏବଂ ବଳିଦାନକୁ ସ୍ମରଣ କରୁ। We remember the great sacrifice our Lord Jesus Christ has offered on the cross of Calvary. ସେଥିପାଇଁ ଆସୁ ଆମମାନେ ଯେତେବେଳେ ନିଜ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା ଏବଂ ପ୍ରଭୁଙ୍କ ନିକଟରେ ଆମମାନଙ୍କର ସମସ୍ତ ଗୁପ୍ତ ପାପ ଅପରାଧକୁ ସ୍ୱୀକାର କରିବା, କାରଣ the scripture exhort us to examine ourselves. ଏଇ ସନ୍ଧ୍ୟାରେ ଆସନ୍ତୁ ଆମମାନେ ନିଜ ନିଜକୁ ପରୀକ୍ଷା କରିବା ଏବଂ ପ୍ରଭୁଙ୍କର ପବିତ୍ର ମେଜରେ ଆମମାନେ ଅଂଶ ହେବା। ମୁଁ ଏତେବେଳେ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ପାଷ୍ଟର ରେଭରେଣ୍ଡ ସଂଗ୍ରାମ ସିଂ ଅଛନ୍ତି, ସେ ଆମମାନଙ୍କୁ ପ୍ରାର୍ଥନାରେ ପ୍ରଭୁଙ୍କ ନିକଟକୁ କଢ଼େଇ ନେବେ। ତତ୍ସହିତ ଏହି ପାନପାତ୍ର ନିମନ୍ତେ ଏବଂ ରୁଟି ନିମନ୍ତେ ସେ ପ୍ରାର୍ଥନା ଉତ୍ସର୍ଗ କରିବେ।
ଆସନ୍ତୁ ଆମମାନେ ନିଜ ନିଜକୁ ସମର୍ପଣ କରିବା ପ୍ରଭୁଙ୍କ ନିକଟରେ ଏବଂ ଆମମାନେ ଯାହା କିଛି ପ୍ରଭୁ ଆମମାନଙ୍କୁ ଯଦି ଦେଖାନ୍ତି, ଜଣାନ୍ତି, ତାହାଙ୍କ ନିକଟରେ ସ୍ୱୀକାର କରିବା, ତାହାଙ୍କର କ୍ଷମା ମାଗିବା ଏବଂ ନିଜ ନିଜକୁ ପ୍ରସ୍ତୁତ କରିବା। ପୁଣି ଏଇ ଯେଉଁ ରୋଟି ଏବଂ ଏଇ ଯେଉଁ ପିଆଲା ତାହାଙ୍କର ଶରୀର ଓ ରକ୍ତର ନିଦର୍ଶନ ଅଟେ। ଆମମାନେ ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ। ଏ ପ୍ରକାର ଏକ ରାତ୍ରିରେ ତୁମେ ଶିଷ୍ୟମାନଙ୍କର ଗହଣରେ ଏହି ବିଶେଷ ଭୋଜକୁ ପ୍ରଭୁ ପାଳନ କରିଥିଲ। ତୁମେ ନିଜେ ହିଁ ତାହା ପ୍ରତିଷ୍ଠା କରି ଦେଇଥିଲ ଏବଂ ଶିଷ୍ୟମାନଙ୍କୁ ଏହି ଆଦେଶ ଦେଇ କହିଲ, ଯେତେ ଥର ତୁମ୍ଭେମାନେ ଏହି ରୋଟିରୁ ଭୋଜନ କରିବ, ଯେତେ ଥର ତୁମମାନେ ଏହି ରକ୍ତରୁ ପାନ କରିବ, ଏହି ପିଆଲାରୁ ପାନ କରିବ, ସେତେ ଥର ମୋତେ ସ୍ମରଣ କରିବା ନିମନ୍ତେ ଏହା କରିବ। ପ୍ରଭୁ, ଆଜି ଆମମାନେ 2000ରୁ ଅଧିକ ବର୍ଷ ପରେ ମଧ୍ୟ ତୁମର ମଣ୍ଡଳୀର ସଭ୍ୟ ସଭ୍ୟା ଭାବରେ, ତୁମର ରକ୍ତକୃତ ସନ୍ତାନ ସନ୍ତତି ଭାବରେ ଏବଂ ପ୍ରଭୁ ଜଳରେ, ହଁ ପ୍ରଭୁ, ବାପ୍ତିସ୍ମ ନେଇ ତୁମର ସାକ୍ଷୀ ଭାବରେ ପ୍ରଭୁ ଆମମାନେ ତୁମ ଚରଣ ତଳେ ନିଜ ନିଜକୁ ସମର୍ପଣ କରୁଅଛୁ। ପ୍ରଭୁ, ଆମମାନଙ୍କର ବିଶ୍ୱାସକୁ ତୁମ ଚରଣ ତଳେ ପୁଣି ଥରେ ମଜବୁତ କରୁଅଛୁ, ଦୃଢ଼ୀଭୂତ କରୁଅଛୁ। ପ୍ରଭୁ, ଆମମାନଙ୍କର ପାପ ଦୋଷ ତୁମେ ମାର୍ଜନା କର। ତୁମର ପବିତ୍ର ରକ୍ତ ପ୍ରଭୁ ଆମମାନଙ୍କର ପାପକୁ କ୍ଷମା କରିବା ଉଦ୍ଦେଶ୍ୟରେ, ଆମମାନଙ୍କୁ ଧୋଇ ପରିଷ୍କାର କରିବା ଉଦ୍ଦେଶ୍ୟରେ ଯାହା କାଲବରୀରେ ତୁମେ ଦେଇଥିଲ, ସେଇ ରକ୍ତରେ ଆମମାନଙ୍କୁ ପୁଣି ଥରେ ଧୋଇ ପକାଅ ବୋଲି ପ୍ରାର୍ଥନା କରୁଅଛୁ। ଆମମାନେ ଧନ୍ୟବାଦ କରୁଛୁ ପ୍ରଭୁ, ଏ ସନ୍ଧ୍ୟା ଉପାସନାରେ ଆମମାନଙ୍କୁ ତୁମର ପବିତ୍ର ମେଜର ନିକଟକୁ ଆସିବା ପାଇଁ ସାହାଯ୍ୟ କରିଥିବାରୁ ତୁମର ଗୌରବ କରୁଛୁ, ପ୍ରଶଂସା କରୁଛୁ। ତୁମେ ଏହି ସ୍ଥାନରେ ଆତ୍ମାରେ ଉପସ୍ଥିତ ଅଛ। ତୁମେ ନିଜେ ହିଁ ଏହା ଆମମାନଙ୍କୁ ବଢ଼େଇ ଦେଉଛ ଏବଂ କହୁଅଛ, ନିଅ ଏଥିରୁ ଭୋଜନ କର, ନିଅ ଏଥିରୁ ପାନ କର। ପ୍ରଭୁ, ଆମମାନଙ୍କୁ ତୁମର ମଣ୍ଡଳୀ ରୂପ ଶରୀରରେ ସଂଯୁକ୍ତ କରିଅଛ, ଯେପରି ପ୍ରଭୁ ଆମମାନେ ତୁମର ସେଇ ଶରୀରର ଗୋଟିଏ ଗୋଟିଏ କ୍ଷୁଦ୍ର ଅଙ୍ଗ ପ୍ରତ୍ୟଙ୍ଗ ଭାବରେ ଆମମାନେ ପ୍ରଭୁ ସକ୍ରିୟ ହେବାକୁ ପାରିବୁ, ଆମମାନେ ଜୀବନ୍ତ ରହିବାକୁ ପାରିବୁ, ଆମମାନଙ୍କୁ ଦିଆଯାଇଥିବା କାର୍ଯ୍ୟଭାର ବିଶ୍ୱସ୍ତ ଭାବରେ କରିବାକୁ ପାରିବୁ। କାରଣ ଆମମାନଙ୍କର ଏକ ଆରେକର ସେହି କାର୍ଯ୍ୟଭାର ତୁଲେଇବା ଦ୍ୱାରା ପ୍ରଭୁ ଆମମାନେ ଏକ ଆରେକର ନିଷ୍ଠା ଜନ୍ମେଇବାକୁ ପାରୁ, ବିଶ୍ୱାସରେ ଏକତ୍ର ବୃଦ୍ଧି ପାଇବାକୁ ପାରୁ, ଆମମାନେ ତୁମର ସହଭାଗିତାରେ ସ୍ଥିର ରହିବାକୁ ପାରୁ। ସେଇଥିପାଇଁ ତୁମେ ଏହା ଆୟୋଜନ କରିଅଛ। ଆମମାନେ ସେଥିପାଇଁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ଏହା ସେଇ ପର୍ଯ୍ୟନ୍ତ ପାଳିତ ହେବ ଯେଉଁ ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ନେଇଯିବାର ନିମନ୍ତେ ଆସିନାହ। ପ୍ରଭୁ, ସେଇ ପର୍ଯ୍ୟନ୍ତ ମଣ୍ଡଳୀରେ ରହି ମଣ୍ଡଳୀ, ପୃଥିବୀରେ ରହିଥିବା ଏହି ମଣ୍ଡଳୀ ତୁମର ପ୍ରଭୁ ଏହି ପବିତ୍ର ବିଧିକୁ ପାଳନ କରି ଚାଲିବ। ଆଜି ଆମମାନେ ମଧ୍ୟ ସେଥିରେ ଅଂଶୀ ହେବାର ସୁଯୋଗ ପାଇଥିବାରୁ ଆଉ ଥରେ ତୁମକୁ ଧନ୍ୟବାଦ ଦେଇ ଏହି ରୋଟି ଏବଂ ଏହି ଦ୍ରାକ୍ଷାରସକୁ ତୁମ ହସ୍ତରେ ସମର୍ପଣ କରି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
In the night which our Lord Jesus Christ was betrayed, he took bread and after giving thanks, he broke it and gave to his disciple and said, "Take, eat, this is my body which is broken for you. Do this in remembrance of me." ଯେଉଁ ରାତ୍ରିରେ ପ୍ରଭୁ ଯୀଶୁ ଶତ୍ରୁ ହସ୍ତଗତ ହେଲେ, ସେ ରାତ୍ରି ରୁଟି ନେଇ ଧନ୍ୟବାଦର ପ୍ରାର୍ଥନା ଉତ୍ସର୍ଗ କଲା ପରେ ତା ସେ ଭାଙ୍ଗିଲେ। ପୁଣି ଆପଣା ଶିଷ୍ୟମାନଙ୍କୁ ଦେଇ କହିଲେ, "ନିଅ, ଭୋଜନ କର, ଏହା ତୁମମାନଙ୍କ ନିମନ୍ତେ ମୋର ଶରୀର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର।" ଆମମାନେ ଏ ରୁଟିରୁ ଖଣ୍ଡେ ଖଣ୍ଡେ ନେବା ଏବଂ ପ୍ରାର୍ଥନାର ସହିତ ଆମମାନେ ପରସ୍ପରକୁ ଅପେକ୍ଷା କରି ଆମମାନେ ସମସ୍ତେ ଆମମାନେ ଏକତ୍ର ଭୋଜନ କରିବା। ଆସନ୍ତୁ ମାନେ ପ୍ରଭୁ ଖ୍ରୀଷ୍ଟଙ୍କର ପବିତ୍ର ଶରୀର, ଯାହା ଆମମାନଙ୍କ ନିମନ୍ତେ କାଲବରୀ କ୍ରୁଶରେ ସମର୍ପିତ ହେଇଥିଲା, ଯେଉଁ ଶରୀରରେ ସେ ଆମମାନଙ୍କର ସମସ୍ତ ପାପ, ଅପରାଧ, ଅଭିଶାପକୁ ବହନ କଲେ, ଆମ ନିମନ୍ତେ କ୍ଷତ ବିକ୍ଷତ ହେଲେ, ଖ୍ରୀଷ୍ଟଙ୍କର ଶରୀରକୁ ସ୍ମରଣ କରୁ କରୁ ଆମମାନେ ଏ ରୁଟି ଏକତ୍ର ଭୋଜନ କରିବା। In the same manner, after the supper, he took the cup and saying, "This cup is the New Testament in my blood. As often as you drink from this cup, do this in remembrance of me." ସେ ଭୋଜନ ଉତ୍ତାରେ ପାନପାତ୍ର ମଧ୍ୟ ଘେନି କହିଲେ, "ଏହି ପାନପାତ୍ର ମୋ ରକ୍ତରେ ସ୍ଥାପିତ ନୂତନ ନିୟମ। ତୁମେମାନେ ଯେତେ ଥର ଏଥିରୁ ପାନ କର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର।" ଆସନ୍ତୁ ମାନେ ପ୍ରଭୁ ଖ୍ରୀଷ୍ଟଙ୍କର ପବିତ୍ର ରକ୍ତ, ଯାହା ଆମମାନଙ୍କ ନିମନ୍ତେ କାଲବରୀ କ୍ରୁଶରେ ପାତିତ ହେଇଥିଲା, ଯେଉଁ ରକ୍ତରେ ସେ ଆମମାନଙ୍କର ସମସ୍ତ ପାପରୁ ଆମମାନଙ୍କୁ ମୁକ୍ତ କଲେ, ଖ୍ରୀଷ୍ଟଙ୍କର ସେଇ ନୂତନ ନିୟମ ରକ୍ତକୁ ସ୍ମରଣ କରୁ କରୁ ଏହି ପାନପାତ୍ର ଆମମାନେ ଗ୍ରହଣ କରିବା। ଆସନ୍ତୁ ମାନେ ଆମମାନଙ୍କର ଉପାସନାର ଶେଷ ଗୀତ ଭାବରେ ପୃଥିବୀରେ ଯେତେ ପ୍ରାଣୀ ସ୍ୱର୍ଗୀୟ ଦୂତ ବାହିନୀ ସେ ଗୀତ ଗାଇବା। ତାପରେ ପ୍ରଭୁ ତାଙ୍କର ଶିଷ୍ୟମାନଙ୍କୁ ଯେଉଁ ପ୍ରାର୍ଥନା ଶିଖେଇଥିଲେ, ଆମମାନେ ସେ ପ୍ରାର୍ଥନା ଏକ ସଙ୍ଗେ ଉଚ୍ଚାରଣ କରିବା ଏବଂ ତତ୍ପରେ ଆଶିଷ ଭିକ୍ଷା କଲା ପରେ ଆଜିର ଉପାସନା ମାନେ ସାଙ୍ଗ କରିବା। ଏବଂ ମୁଁ ଅନୁରୋଧ କରିବି ପାଷ୍ଟର ସଂଗ୍ରାମ ସିଂ, ସେ ଆଶିଷ ଭିକ୍ଷା କରିବେ। ଆସନ୍ତୁ ଆମମାନେ ସେ ଗୀତଟି ବୋଲିବା। ପୃଥିବୀରେ ଯେତେ ପ୍ରାଣୀ
ସ୍ୱର୍ଗୀୟ ଦୂତ ବାହିନୀ, ପିତା ପୁତ୍ର ଧର୍ମାତ୍ମାଙ୍କୁ ପ୍ରଶଂସା କରି ଗାଅନ୍ତୁ।
ହେ
ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମର ରାଜ୍ୟ ଆସୁ,
ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମେ ଯେମନ୍ତ ନିଜ ନିଜ ଅପରାଧମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ନ ଆଣ, ମାତ୍ର ମନ୍ଦଠାରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର। ଆମେନ୍।
ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମା ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବଳି ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ ପୁଣି ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଉପକାର କରନ୍ତୁ।
ଆମେନ୍।
ଆମେନ୍।
ସମସ୍ତଙ୍କୁ ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ନମସ୍କାର। ଆଶୀର୍ବାଦ କରନ୍ତୁ। Thank you.